ଜିଲ୍ଲା ମାର୍ଶାଘାଇ ଥାନା ବେରୁହାଁ ପଞ୍ଚାୟତ ଭଗବାନପୁର ଗ୍ରାମର ଦୁର୍ଦ୍ଦାନ୍ତ ଅପରାଧୀ ପ୍ରତାପ ସାହୁ ଓରଫ ବିଭୁ ସାହୁର ଅପହରଣ ହତ୍ୟା ଘଟଣାରେ ମାର୍ଶାଘାଇ ପୋଲିସ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ଅନୁଯାୟୀ, ଅଭିଯୁକ୍ତମାନେ ଗତ ମେ ମାସ 31 ତାରିଖ ରାତିରେ ବିଭୁକୁ ଅପହରଣ କରିନେବା ପରେ ମହାକାଳପଡ଼ା ଥାନା ଅଞ୍ଚଳରେ ଶ୍ୱାସରୁଦ୍ଧ କରି ମାରିଦେବା ସହ ଏକ କାର୍ ଡିକିରେ ବିଭୁଙ୍କ ମୃତଦେହ ପୁରାଇ ଯାଜପୁର ଜିଲ୍ଲା ଟମକା ଥାନା ରଥପଡ଼ା ଜଙ୍ଗଲରେ ନିଆଁ ଲଗାଇ ପଳାଇ ଆସିଥିଲେ ବୋଲି ଆଜି ମାର୍ଶାଘାଇ ଥାନା ପରିସରରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସନ୍ଦୀପ ସମ୍ପତ ମଦକର ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦେଇଛନ୍ତି। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଉଛନ୍ତି ପୁରୀ ଜିଲ୍ଲା ଗୋପ ଥାନା ବଣଗାଁର ଅମିତ ପ୍ରଧାନ, ମାର୍ଶାଘାଇ ଥାନା ଛନ୍ଦା ପୁରୁଷୋତ୍ତମପୁର ହିରଣ୍ୟ ରାଉତ, ଯଦୁପୁରର ସୁକାନ୍ତ ଦାସ, ବଡ଼କୂଳ ଗ୍ରାମର ରାଜକିଶୋର ଲେଙ୍କା, ପାଟକୁରା ଥାନା ତାଳସଙ୍ଗା ଗ୍ରାମର ଶୁଭକାନ୍ତ ବେହେରା ଓ କମଳାକାନ୍ତ ବେହେରା ବୋଲି ଜଣାପଡ଼ିଛି। ଏମାନଙ୍କ ନିକଟରୁ ଦୁଇଟି କାର୍, ତିନୋଟି ବାଇକ୍, ପାଞ୍ଚଟି ମୋବାଇଲ ଫୋନ୍ ଓ ଦୁଇଟି କୋଦାଳ ବେଟ ଜବତ କରାଯାଇଛି। ଅଭିଯୁକ୍ତମାନଙ୍କୁ ଆଇପିସି ଦଫା 364/365 ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଆଜିର ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ କାର୍ତ୍ତିକ ଚନ୍ଦ୍ର ମଲ୍ଲିକ ଓ ଆଇଆଇସି ଜ୍ୟୋତିରଞ୍ଜନ ସାମନ୍ତରାୟ ଉପସ୍ଥିତ ଥିଲେ।
ଆପଣ ସମସ୍ତେ ଜାଣିଥିବେ, 31 ମଇକୁ ମାର୍ଶାଘାଇ ଥାନାରେ ଗୋଟେ ଆବଡକ୍ସନ୍ କେସ୍ ହେଇଥିଲା। ସେ କେସ୍ରେ ସୌଦାମିନୀ ସାହୁ ଯେଉଁ ଅଛନ୍ତି, ସେ ରିପୋର୍ଟ କରିଥିଲେ ତାଙ୍କ ସ୍ୱାମୀ ବିଭୁ ଆଲିଆସ୍ ପ୍ରତାପ ସାହୁକୁ କି ଅନ୍ୟ ଲୋକମାନେ ଆବଡକ୍ସନ୍ କରି ନେଇଛନ୍ତି और ତାଙ୍କ ଅତାପତା ତାଙ୍କୁ ସେମାନେ ପାଉନାହାନ୍ତି। ସେ ରିପୋର୍ଟ ପାଇଲା ପରେ ଆମେ ମାର୍ଶାଘାଇ ଥାନାରେ ଗୋଟେ କେସ୍ କରିଥିଲୁ under section 364, 365, 34 IPC। ସେଦିନ କରାହେଇଥିଲା। ତାପରେ ଆପଣ ସେ କେସ୍ ହେଲା ପରେ ନେକ୍ସଟ ଦିନ 1 ତାରିଖରେ ସେମ୍ ଟମକା ଥାନାରେ ଗୋଟେ ଡେଡ୍ ବଡି ପାଇଥିଲେ। ସେ କେସ୍ ସେ ସନ୍ଦର୍ଭରେ ଗୋଟେ କେସ୍ କରାହେଇଥିଲା। ଟମକା ଥାନା, ଯାଜପୁର ଜିଲ୍ଲାରେ ହେଇଥିଲା। ସେ କେସ୍ ନେକ୍ସଟ ଡେ ହେଇଥିଲା। ସେ ଯେଉଁ ସେ ପୋଡ଼ା ପୋଡ଼ି ଯେଉଁ କହିଥିଲେ, ସେ କେସ୍ ସନ୍ଦର୍ଭରେ କେସ୍ ହେଇଥିଲା। ସେ କେସ୍ରେ ରେଜିଷ୍ଟର ହେଲା ପରେ ଆମେ ଏ କେସ୍ ଇନଭେଷ୍ଟିଗେସନ୍ ଶୀଘ୍ର କରିବା ପାଇଁ ତିନିଟା ଟିମ୍ ଫର୍ମ କରିଥିଲୁ। ଆମର ଆଇଆଇସି ନେତୃତ୍ୱରେ, ଏସ୍ଡିଓ ନେତୃତ୍ୱରେ और ଆମ ସ୍ପେଶାଲ ସ୍କ୍ୱାଡ୍ ନେତୃତ୍ୱରେ ତିନିଟା ଟିମ୍ ଫର୍ମ କରାଯାଇଥିଲା। ଏ ତିନିଟା ଟିମ୍ ଫର୍ମ କରିକି ଆମେ ଆକ୍ରସ୍ ଓଡ଼ିଶା, ଆଉଟସାଇଡ୍ ଓଡ଼ିଶା ରେଡ୍ କରିକି ଏ କେସ୍ର ବର୍ତ୍ତମାନ ପର୍ଦ୍ଦାଫାଶ କରାଯାଇଛି। ଆଜି ସୁଦ୍ଧା ଆଜି ତାରିଖରେ ଛଅ ଜଣ ଆକ୍ୟୁଜ୍ଡ ଏ କେସ୍ରେ ବର୍ତ୍ତମାନ ଫରୱାର୍ଡ଼ କରାଯାଉଛି। ତାଙ୍କ ନାଁ ଅଛି ମାଷ୍ଟର ଆଲିଆସ୍ ଅମିତ ପ୍ରଧାନ ଏକ ନମ୍ବର, ଦୁଇ ନମ୍ବର ମାନସ ଆଲିଆସ୍ ହିରଣ୍ୟ ରାଉତ, ତିନି ନମ୍ବର କୁନା ଆଲିଆସ୍ ସୁକାନ୍ତ ଦାସ, ଚାରି ନମ୍ବର ରାଜା ଆଲିଆସ୍ ରାଜକିଶୋର ଲେଙ୍କା, ପାଞ୍ଚ ନମ୍ବର ବୁବୁ ଆଲିଆସ୍ ଶୁଭକାନ୍ତ ବେହେରା, ଛଅ ନମ୍ବର କାନ୍ତା ଆଲିଆସ୍ କମଳାକାନ୍ତ ବେହେରା। ଏ ଛଅ ଜଣ ଆଜି ସୁଦ୍ଧା ଫରୱାର୍ଡ଼ ହେଉଛନ୍ତି। କିନ୍ତୁ ସେ ଇନଭେଷ୍ଟିଗେସନରେ ଏ ଛଅ ଜଣ ଆଜି ଫରୱାର୍ଡ଼ ହେଉଛନ୍ତି। ତା ସାଙ୍ଗରେ ଯେଉଁ ଜିନିଷ ସିଜ୍ କରାଯାଇଛି, ଭେହିକଲ୍ ଯେଉଁ କ୍ରାଇମ୍ ୟୁଜ୍ ହେଇଛି, ସେ କ୍ରାଇମ୍ ସେ ଭେହିକଲ୍ ଯେଉଁ ୟୁଜ୍ କରାଯାଇଛି କ୍ରାଇମ୍ କରିବା ପାଇଁ, ସେ ଭେହିକଲ୍ ସିଜ୍ କରାଯାଇଛି। ଗୋଟେ ଚେଭ୍ରୋଲେଟ୍ କ୍ରୁଜ୍ ଗାଡ଼ି ଗୋଟେ ଅଛି, ଗୋଟେ TVS Apache motor ଅଛି। ଯେଉଁ ଗାଡ଼ି ୟୁଜ୍ ଅଛି ସେ କ୍ରାଇମ୍ରେ ଗାଡ଼ି ଧରାଯାଇଛି। ପ୍ଲସ୍
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।